ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ଉପସ୍ଥିତ ଅଛନ୍ତି। ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆସନ୍ତୁ ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମ ଆରମ୍ଭ କରିବା। ଜଣେ କଲର ଆମକୁ ଅପେକ୍ଷା କଲେଣି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ଆସନ୍ତୁ ଦେଖିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍ ମୁଁ ଯାଜପୁରରୁ କହୁଛି, ନିରାକାର।
ଯାଜପୁରରୁ ନିରାକାର କହୁଛନ୍ତି।
ଆଜ୍ଞା।
କାହା ବିଷୟରେ ଜାଣିବେ ଆଜି?
ସାର୍ ମୋ ସାନ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ସାନ ଭାଇ ବିଷୟରେ। ସାନ ଭାଇର ଜନ୍ମ ତାରିଖ କହିଲେ?
ସାର୍ 11/8/1989।
11/8/1989।
ଆଜ୍ଞା।
ଜନ୍ମ ସମୟ?
ଜନ୍ମ ସକାଳ 7:50 ସାର୍।
ସକାଳ 7:50। କୋଉ ସ୍ଥାନରେ ଜନ୍ମ ହେଇଥିଲା ସାନ ଭାଇ?
ଆଜ୍ଞା। ସାର୍ ଯାଜପୁରରେ।
ଯାଜପୁରରେ। କ'ଣ ଜାଣିବେ ତା ବିଷୟରେ?
ଆଜ୍ଞା। ସାର୍ ଏମିତି ସାର୍ ବିବାହଘର ବିଷୟରେ ଜାଣିବାକୁ ଚାହୁଁଛି, ଆଉ ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ ଏଇ ସବୁ ଜାଣିବାକୁ ସାର୍ କେବେ ହେବେ ଆଉ ବାହାଘର ହବ।
ଆଚ୍ଛା ଆଚ୍ଛା, ସେ ଲଭ୍ କରୁଛି କି ନାହିଁ ଆପଣ ଜାଣିନାହାନ୍ତି?
ନା ସାର୍ ସେମିତି ଜାଣିନି, ସେମିତି କିଛି ଜାଣିବାକୁ ପାଉଛି, ସେଟା ଜାଣିବାକୁ ଚାହୁଁଛି ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ।
ସନ୍ଦେହ ଭିତରେ ଅଛନ୍ତି, ସନ୍ଦେହ ଭିତରେ ଅଛନ୍ତି ଯେ ସେ କାହାକୁ ଭଲ ପାଉଛି ବୋଲି।
ଆଜ୍ଞା।
ସେଟା ସେ ବିବାହ କରିପାରିବ କି ନାହିଁ, କୋଉ ପ୍ରକାର ବିବାହ ହେବ, ସେଇଟା ଆପଣଙ୍କ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା ସାର୍ କେବେ ହେବ, ଟିକେ କେବେ ହବ?
କେବେ ହେବ? ଠିକ୍ ଅଛି, ଯାହା ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି ସେସବୁ ନିଶ୍ଚିତ ସମାଧାନ ହେବ।
ଆଜ୍ଞା।
ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଭାଇର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, ସିଂହ ଲଗ୍ନ।
ଆଜ୍ଞା।
ଆପଣଙ୍କ ଭାଇ ଶନି ମହାଦଶାରେ ଜନ୍ମ ହୋଇଛନ୍ତି। ଏବେ ଆପଣଙ୍କ ଭାଇଙ୍କର ଚାଲିଛି କେତୁ ମହାଦଶା। କେତୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି। ତେଣୁକରି ଏବେ ଭଲ ସମୟ ଅବଶ୍ୟ ଚାଲି ନାହିଁ, କାହିଁକିନା କେତୁ ମହାଦଶା ଚାଲିଲେ ଭାଇ ଆପଣଙ୍କର ପାପ କାର୍ଯ୍ୟରେ ଲିପ୍ତ ରହିବ, ପ୍ରତ୍ୟେକ କାର୍ଯ୍ୟ ବାଧାବିଘ୍ନ ଆସିବ, ଘାତ ପ୍ରତିଘାତ ଆସିବ, ଯେକୌଣସି କାର୍ଯ୍ୟ ସେ କରିବ ଆଗ ପଛ ହେବ, ନିଜେ ଚିନ୍ତା କରିପାରିବ ନାହିଁ।
ଆଜ୍ଞା।
ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଯେହେତୁ କେତୁ ମହାଦଶା ଚାଲିଛି, କେତୁଙ୍କ ପାଇଁ ମା ପାର୍ବତୀ ମାଙ୍କୁ ପ୍ରତ୍ୟେକ ଶନିବାର ଦିନ ଟିକେ ଦର୍ଶନ କରନ୍ତୁ ଏବଂ ଗୋଟେ ଦୀପଟେ ଦାନ କରନ୍ତୁ ଏବଂ ଯଦି ପାରିବେ ଗୋଟିଏ ଶନିବାର ଦିନ ମା ପାର୍ବତୀ ମାଙ୍କୁ ଟିକେ ମାର୍ଜନା କରାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଭାଇର ଯାହା ବି ସମସ୍ୟା ରହୁଥିବ ନିଶ୍ଚିନ୍ତ ରୂପରେ ସମାଧାନ ହୋଇପାରିବ।
ତପନ ବାବୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, ସିଂହ ଲଗ୍ନକୁ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଗୋଚରାର୍ଥ ବୃହସ୍ପତି ସମ୍ପୂର୍ଣ୍ଣ ବିଛା ରାଶି ପାଇଁ ଉଚ୍ଚ ସ୍ଥାନ ଏବଂ ଏଇ ଅନୁରାଧା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୁଅନ୍ତି ସେମାନେ ସବୁବେଳେ ଭାରି ଉଚ୍ଚ ଆଶାବାଦୀ ହୁଅନ୍ତି, କର୍ମମୟ ଜୀବନ ସୁଖ ଶାନ୍ତି ପାଆନ୍ତି, ବଡ଼ ବଡ଼ ଉଚ୍ଚ ଆଶା ନେଇ ମଧ୍ୟ ସେ ଗତି କରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଘର, ଭଲ ଗାଡ଼ି, ଭଲ ମୋବାଇଲ, ଭଲ ପଇସା, ଏଇଭଳି ଚିନ୍ତାଧାରା ନେଇ କରନ୍ତି। ଆଉ ଏମାନେ ଯାହା ଚାହାନ୍ତି ମଧ୍ୟ ତା ବି କରିପାରନ୍ତି, ସକ୍ସେସ୍ ହୁଅନ୍ତି। କାହିଁକିନା ଲଗ୍ନାଧିପତି ସିଂହ, ଚ୍ୟାଲେଞ୍ଜର ସହିତ ଏମାନେ ଯେଉଁଟା ପ୍ରତ୍ୟେକଟି କାର୍ଯ୍ୟ ହାସଲ କରନ୍ତି। କିନ୍ତୁ ସବୁଠୁ ବେଟର କଥା, ଏମାନେ ତ ସୁଖ ପାଇପାରିବେ, କିନ୍ତୁ ପାରିବାରିକ ଆତ୍ମୀୟ ସ୍ୱଜନଙ୍କର ସୁଖ ଟିକେ କମ୍ ରହିବ। ତଥାପି ଏମାନେ ନିଜ ଗୋଡ଼ରେ ଛିଡ଼ା ହେଲା ବେଳେ ଦକ୍ଷତା ଅଛି, ଏମାନେ କେବେ ଦୁଃଖ ପାଆନ୍ତିନି, ଅଳ୍ପ ପଛେ ସୁଖରେ ରହିପାରିବେ। କିନ୍ତୁ ୟାଙ୍କର ମଙ୍ଗଳ କାମନା ନିମିତ୍ତ ଅଧିକ ଉନ୍ନତିରୁ ଉନ୍ନତି କରିବା ପାଇଁ, ତେଣୁକରି ଇଏ ରବିଙ୍କ ନିମିତ୍ତ ଲଗ୍ନାଧିପତିଙ୍କ ପାଇଁ ଯଦି ସବୁଦିନ ସୂର୍ଯ୍ୟ ଦର୍ଶନ କରନ୍ତି, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି, ମାଣିକ ରତ୍ନକୁ ହାତରେ ପିନ୍ଧନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବା ସତ୍ତ୍ୱେ ଜୀବନ ପ୍ରତ୍ୟେକଟି ପଥରେ ଯେଉଁଟା ପୁଷ୍ପବୃଷ୍ଟି ହେବ, ବହୁତ ବଢ଼ିଆ ହେବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କଲ୍ କରିଛନ୍ତି, କ'ଣ ସମସ୍ୟା ରହୁଛି ବୁଝିବା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ କୁହନ୍ତୁ?
ସାର୍, ମୁଁ ରଶ୍ମି କହୁଛି ଜାରକାରୁ।
ରଶ୍ମି କହୁଥିଲେ ଜାରକାରୁ।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ନିଜ ବିଷୟରେ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
1/5/1986।
1/5/1986। ଜନ୍ମ ସମୟ କୁହନ୍ତୁ।
ଆଉ ସମୟ ହେଲା ଭୋର 4:05।
ଭୋର 4:05। ଜନ୍ମ ସ୍ଥାନ?
ରାତି ପାହିଲେ ସାର୍ ସେଟା 2 ତାରିଖ ହବ।
ରାତି ପାଇଲେ 2 ତାରିଖ ହେବ। ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
ଆଜ୍ଞା, ଜନ୍ମସ୍ଥାନ ହଉଛି ଯାଜପୁର।
ଯାଜପୁର। କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍, ଆମର ଘର କରିବାକୁ ଚାହୁଁଛୁ, ଗାଁରେ କରିବି ନା ବାହାରେ ଘର ହବ, ଆଉ ଦେହ ପା କେମିତି ରହିବ, ଭବିଷ୍ୟତ ଜୀବନ ବିଷୟରେ ଟିକେ କହିବେ ଆଉ।
ଠିକ ଅଛି, ଆପଣ କଥା ହୁଅନ୍ତୁ, ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ମୀନ ଲଗ୍ନ, ବହୁତ ବଢ଼ିଆ ସମୟ ଚାଲିଛି। ମଙ୍ଗଳ ମହାଦଶାରେ ଜନ୍ମ ହୋଇଛନ୍ତି, ମଙ୍ଗଳ ପରେ ରାହୁ, ଏବେ ବୃହସ୍ପତି ମହାଦଶା ଚାଲିଛି। ତେଣୁ ଜାତକ ଶାସ୍ତ୍ର କହିଲା ମକରେ ମଙ୍ଗଳ ଧବଳ ଛତା, ରଙ୍ଗ ସିଂହାସନ ପାଇବୁତା।
ଆଜ୍ଞା।
ତେଣୁ ନୂତନ ଘର, ନୂତନ ଜାଗା ବାଡ଼ି ଏବଂ ନୂତନ ଜୀବନର ଗୋଟେ ବହୁତ ପରିବର୍ତ୍ତନତା ଦେଖାଦେବ। ସବୁ କାର୍ଯ୍ୟର ସଫଳତା ସହିତ ଆଗେଇ ଚାଲିବେ। ମୀନ ଲଗ୍ନ ପାଇଁ ବି ବହୁତ ବଢ଼ିଆ ଅଛି। ଖାଲି ଜାତକରେ ଟିକେ ମହାଦେବ ଦର୍ଶନ କରନ୍ତୁ, ପ୍ରଭୁଙ୍କ କାରଣ ସେ କୋପେବର ନହେଲେ ତପେବର, ସବୁ ଅସମ୍ଭବକୁ ସମ୍ଭବ କରିବାର ପାୱାର ତାଙ୍କ ପାଖରେ ଅଛି, ବୁଝିପାରିଲେ?
ସାର୍।
ତେଣୁ ମହାଦେବ ଦର୍ଶନ ଟିକେ କରନ୍ତୁ, କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ପ୍ରତ୍ୟେକ କାର୍ଯ୍ୟରେ ଯେଉଁଟାକି ସୁରକ୍ଷା ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ।
ଧନିଷ୍ଠା ନକ୍ଷତ୍ର, ମକର ରାଶି। ମକର ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲିଛି ନିଶ୍ଚିତ ଭାବରେ ଏଇଟା। ଆଉ ମୀନ ଲଗ୍ନ, କିନ୍ତୁ ଏଇ ଯେଉଁମାନଙ୍କର ଜାତକ ଏଭଳିଆ ଥିବା ସମସ୍ୟା ଗତିରେ ଗତି କରୁଥାନ୍ତି, ଯେଉଁଟାକି ଆମର ଗୃହ କରିବେ କି ନାହିଁ, ତ ନିଶ୍ଚିତ ଭାବେ ଆମେ ଦେଖିବା ଯେ ଗୃହର ସ୍ଥାନ କ'ଣ, ଚତୁର୍ଥ ସ୍ଥାନ ଯେଉଁଟା ନିଜର ଘରର, ତ ଚତୁର୍ଥାଧିପତି ଯଦି ନିଚ ଅବସ୍ଥାରେ ରହିଲେ ନିଶ୍ଚିତ ଭାବେ ତାଙ୍କ ପାଇଁ କିଛି ପ୍ରତିକାର ଆବଶ୍ୟକ ରହିଅଛି। ବୁଧଙ୍କ ପାଇଁ ବିଷ୍ଣୁ ସହସ୍ର ନାମ କରିବା। ମୀନ ଲଗ୍ନବାଲା ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଏଇ ଲଗ୍ନ ପାଇଁକି ବୁଧ ଯେଉଁ ଚତୁର୍ଥାଧିପତି, ତେଣୁ ବୁଧଙ୍କ ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ। ବ୍ରାହ୍ମଣମାନଙ୍କୁ ବସ୍ତ୍ର ଦାନ, ସବୁଜ ରଙ୍ଗର ବସ୍ତ୍ର ଦାନ କରିପାରିବେ। ଯଦି ହିଞ୍ଜଡ଼ାକୁ ମଧ୍ୟ ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅଭିଳାଷ ଅଛି ତାହା ପୂରଣ ହେବ।
ଆଉ ଦୀପକ ବାବୁ, ଦେଖିବା ଏବେ ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋର୍ଟ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି? ହ୍ୟାଲୋ।
ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ଭଦ୍ରକରୁ କହୁଥିଲି, ଅନିତା।
ଅନିତା ମ୍ୟାଡ଼ାମ ଭଦ୍ରକରୁ କହୁଛନ୍ତି, କ'ଣ ବୁଝିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବା ପାଇଁ।
ପୁଅ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି। ପୁଅର ଜନ୍ମ ତାରିଖ କୁହନ୍ତୁ।
22/4/2000।
22/4।
2000।
2000। ସମୟ କୁହନ୍ତୁ।
ସକାଳ 8:30।
ସକାଳ 8:30 ମିନିଟରେ ଜନ୍ମ, ତ ବହୁତ ଛୋଟ ଛୁଆ ଅଛି ନା କି?
ଆଜ୍ଞା।
କ'ଣ ସମସ୍ୟା ଅଛି ତାର?
ସେ ଡିପ୍ଲୋମା କରୁଛି, ତାପରେ କଣ କରିବ, ଘରେ ବସିଛି।
ଠିକ ଅଛି, ମୋ ପାଖରେ ଦୀପକ ଆଚାର୍ଯ୍ୟ ଅଛନ୍ତି ଆଷ୍ଟ୍ରୋଲୋଜର, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ବୃଷ ଲଗ୍ନର ଜାତକରେ କେତୁରେ ଶୁକ୍ର ଅନ୍ତର୍ଦଶା ଦେଇ ଗତି କରୁଛି। ସମୟ ତା ପାଇଁ 25/1/2018 ପର୍ଯ୍ୟନ୍ତ ଏତେ ଭଲ ସମୟ ନାହିଁ। ପାଠ ଅପେକ୍ଷା ଅଧିକ ଅନ୍ୟ ଆଡ଼େ ମନ ଦେବ, ଶରୀର ମଧ୍ୟ ଏତେ ସୁସ୍ଥ ରହିବନି, ପେଟଜନିତ ସମସ୍ୟା ଲାଗି ରହିବ, ଝାଡ଼ା ଦୋଷ ଲାଗି ରହିବ, ମସ୍ତିଷ୍କର ମଧ୍ୟ ବିକୃତି ଦେଖାଯାଏ, ମାନେ ଅନ୍ୟ ମନସ୍କତା, ଚଗଲାମି ବଢ଼ିଯିବ, ସାଙ୍ଗସାଥି ବେଶୀ ବଢ଼ିବ, ପାଠରେ ମନ ଦେଇପାରିବନି। ବର୍ତ୍ତମାନ ସମୟ ତା ପାଇଁ ଭଲ ନାହିଁ। ଗୋଟିଏ କାମ କରନ୍ତୁ, ତା ପାଇଁ ଲଗ୍ନାଧିପତିଙ୍କ ପାଇଁ, ଲଗ୍ନାଧିପତି ଶୁକ୍ର, ତେଣୁ ଶୁକ୍ରଙ୍କ ପାଇଁ ବିଶେଷ ଭାବରେ ତାର ଶରୀର ଆରୋଗ୍ୟ ପାଇଁ ମହାଦେବଙ୍କ ପାଖରେ ଗୋଟେ ପୂଜା ଆୟୋଜନ କରନ୍ତୁ, ରୁଦ୍ରାଭିଷେକ କରିପାରିବେ, ଶୁକ୍ରଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ତାକୁ ବତାଇ ପାରିବେ, ସେ ପଢ଼ିପାରିବ, ମହାଲକ୍ଷ୍ମୀ ଆରାଧନା କରିବ, ଏତିକି କରୁ ତା ଶରୀର ସୁସ୍ଥ ରହିବ। ଆଉ ବାକି ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ତାର ତ ପାଠ ଚାଲିଛି ବିଦ୍ୟା ପାଇଁ, ତାର ଯେଉଁ ପଢ଼ା ଟେବୁଲ ସାମ୍ନାରେ ସରସ୍ୱତୀଙ୍କର ଗୋଟିଏ ଫଟୋ ରଖୁ, ପ୍ରତିଦିନ ପଢ଼ା ପୂର୍ବରୁ ମୁଣ୍ଡିଆ ମାରି ପାଠପଢ଼ା ଆରମ୍ଭ କରୁ, ନିଶ୍ଚୟ ଦେଖିବେ ବିଦ୍ୟା କ୍ଷେତ୍ରରେ ତାର ଉନ୍ନତି ଘଟିବ।
ସାଧାରଣତଃ ଆମେ ଦେଖିବା ବିଛା ରାଶି ଯେଉଁମାନଙ୍କର ଏବେ ଚାଲିଛି, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। କିନ୍ତୁ ଯଦି ଗୋଚରାର୍ଥ ଆମେ ଦେଖିବା, ବାରମ୍ବାର ଆମେ ମଧ୍ୟ ବିଚାର କରୁଛୁ, ବିଛା ରାଶି ପାଇଁ ଏକାଦଶ ବୃହସ୍ପତି ଅଛନ୍ତି, କିନ୍ତୁ ଶନି ଏବେ ଭଲରେ ନାହାନ୍ତି, କହିଲେ ଦ୍ୱିତୀୟସ୍ଥ ଶନି ଅଛନ୍ତି। ଦ୍ୱିତୀୟସ୍ଥ ଶନି ରହିଲା ମାନେ ମନଟା ସଦାବେଳେ ପାଇଁ ଅସ୍ଥିର ରହିବ। ତେଣୁ ମଙ୍ଗଳ ଶନି ଦୁଇ ଜଣ ଯାକ ପରସ୍ପର ଶତ୍ରୁ, ମଙ୍ଗଳ ଶନିର ଦୁଇ ଜଣଙ୍କର ପଡ଼େ ନାହିଁ। ତେଣୁ ଦ୍ୱିତୀୟସ୍ଥ ଶନି କି ଗୋଚରାର୍ଥ ହେଉଛନ୍ତି ଏକାଦଶ ବୃହସ୍ପତି, ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁକରି ଆପଣ ଗୋଟେ କାମ କରନ୍ତୁ, ମଙ୍ଗଳ ମହାଗ୍ରହଙ୍କ ପାଇଁ ପ୍ରତିକାର ସ୍ୱରୂପ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ, ମଙ୍ଗଳ ମହାଗ୍ରହଙ୍କର ଇଷ୍ଟଦେବ ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ତେଣୁକରି ନୃସିଂହ ଠାକୁରଙ୍କ ପାଖରେ ଟିକେ ଶରଣ ପଶନ୍ତୁ ବା ଗୁରୁବାର ଦିନ ଦେଖିକିରି କିଛି ତୁଳସୀ ପତ୍ର ଅର୍ପଣ କରନ୍ତୁ, ଦେଖିବେ ମଙ୍ଗଳ ମହାଗ୍ରହଙ୍କର କୁପ୍ରଭାବ ନିଶ୍ଚିତ ରୂପରେ ଖଣ୍ଡନ ହୋଇପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ କେନ୍ଦୁଝରରୁ କହୁଥିଲି।
କେନ୍ଦୁଝରରୁ, ନାଁ କହିଲେ?
ନା, ମୁଁ ନମିତା କହୁଥିଲି।
ନମିତା?
ହଁ।
କାହା ବିଷୟରେ ଜାଣିବେ ଆଜି?
ମୁଁ ମୋ ମାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
ମାଙ୍କ ବିଷୟରେ ଜାଣିବେ। ମାଙ୍କର ଜନ୍ମ ତାରିଖ କୁହନ୍ତୁ।
30/5/1963।
30/5/1963।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ରାତ୍ର 11ଟା ସାର୍, ରାତି 11।
ସମାନ 11ଟା?
11:23 ମିନିଟ୍, 11:23 ମିନିଟ୍।
ରାତ୍ରି 11:23 ମିନିଟ୍।
ଆଜ୍ଞା।
ଜନ୍ମ ସ୍ଥାନ କୋଉଠି?
ଜନ୍ମସ୍ଥାନ ଫୁଲବାଣୀ ସାର୍।
ଜନ୍ମସ୍ଥାନ ଫୁଲବାଣୀ। କ'ଣ ଜାଣିବେ ମାଙ୍କ ବିଷୟରେ?
ମୁଁ ଜାଣିବା ପାଇଁ ଚାହୁଁଛି ଯେ ସେ ବହୁତ ରାଗୁଛନ୍ତି, ଚିଡ଼ଚିଡ଼ା ସ୍ୱଭାବ, ଆଉ ତାଙ୍କର ସେ ଦେହ ଭଲ ରହୁନି ଟୋଟାଲି।
ଦେହ
ଗୋଡ ହାତ ସବୁ ଅଣ୍ଟା ଦରଜ ହଉଛି, ଗୋଡ ହାତ ବଥା ବଥି ହଉଛି, କେତେ ଡକ୍ଟର ମେଡିକାଲ ଦେଖେଇଲେ ବି ଭଲ ହଉନି। ତ ସେ ବହୁତ ଚିଡ଼ଚିଡ଼ା ବି ହଉଛନ୍ତି, ବହୁତ ରାଗି ସ୍ୱଭାବର। ତ କଣ ପାଇଁ ଏଇ ସବୁ ଜିନିଷ ହଉଛି? ଆଉ ସେ ଗୋଟେ ଘର କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଏଇଟା ହେଇପାରିବ କି ନାହିଁ ଟିକେ ଜଣେଇ ପାରିବେ କି?
ଆଚ୍ଛା, ମା କଣ ନିଜେ କିଛି କର୍ମ କରୁଛନ୍ତି କି?
ନା, ସେ କିଛି କରୁନାହାନ୍ତି, ହାଉସ ୱାଇଫ।
ହାଉସ ୱାଇଫ ତ?
କିନ୍ତୁ ଗୋଟେ ଘର ଏବେ କିଣିବା ପାଇଁ ପ୍ରପୋଜାଲ ଅଛି, ତ ସେ କିଣି ପାରିବେ କି ନାହିଁ ସେଟା ଟିକେ ଜାଣିବାକୁ ଚାହୁଁଥିଲି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଶୁଣନ୍ତୁ, ଆପଣ ଯେଉଁ ପ୍ରଥମ, ହଁ, ନିଶ୍ଚିତ ଭାବରେ ଯାହା ଆପଣଙ୍କର ସମସ୍ୟା ଅଛି, ଯାହା ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଆଉ ତାଙ୍କ ଦେହ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆପଣଙ୍କ ମାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, କୁମ୍ଭ ଲଗ୍ନ। ସିଂହ ରାଶି ପାଇଁ ଆପଣଙ୍କ ମାଙ୍କର ଏବେ ବହୁତ ଭଲ ସମୟ ଅଛି। ଦ୍ୱିତୀୟ ବୃହସ୍ପତି ଅଛନ୍ତି, ଗୋଚରାର୍ଥ ବହୁତ ଭଲ ସମୟ ଅଛି। କିନ୍ତୁ ଆପଣଙ୍କ ମାଙ୍କର ଯୋଉ ପଚାରିଲେ ଦେହ ମୁଣ୍ଡ ଖରାପ ରହୁଛି, ଆପଣଙ୍କ ମାଙ୍କର ଜାତକରେ ଟିକେ କାଳସର୍ପ ଯୋଗ ରହୁଛି। ରାହୁ କେତୁ ବଳୟ ମଧ୍ୟରେ ଶୁଭ ଗ୍ରହ ମାନେ ରହୁଛନ୍ତି। ତା ସହିତ ସପ୍ତମ ସ୍ଥାନରେ ଚନ୍ଦ୍ର ମଙ୍ଗଳ ଯୁକ୍ତ ରହୁଛନ୍ତି। ଦେହ ମୁଣ୍ଡ ଟିକେ ଖରାପ ରହିବ, ଏଇଟା ସ୍ୱାଭାବିକ କଥା। ତା ସହିତ ମଧ୍ୟ ଯଦି ଆମେ ଦେଖିବା ମାଙ୍କର ମହାଦଶାକୁ ବିଚାରକୁ ନେବା, ତାହେଲେ ଏବେ ଚାଲିଛନ୍ତି ବୃହସ୍ପତି ମହାଦଶା। ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛନ୍ତି। 5/2/2017 ଠାରୁ 11/5/2019 ପର୍ଯ୍ୟନ୍ତ ରହିବେ। ବୁଧ ବୃହସ୍ପତି ସମକାରକ ହେଇଯାଉଛନ୍ତି। ତେଣୁକରି ଗୋଚରାର୍ଥ ପାଇଁ କିଛି ପ୍ରତିକାର କରିବା ଦରକାର ନାହିଁ। ସିଂହ ରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ରବି ମହାଗ୍ରହଙ୍କ ପାଇଁ ରବିବାର ଦିନ ଆପଣଙ୍କ ମାଆକୁ କୁହନ୍ତୁ କିଛି ଉପାସନା କରନ୍ତୁ, ଗୋଟିଏ ସମୟ ଖାଆନ୍ତୁ, ଦିନବେଳା କିଛି ଖାଆନ୍ତୁ ନାହିଁ। ରାତ୍ରି ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରେ ଆପଣଙ୍କ ମାଆକୁ କୁହନ୍ତୁ ଯାହା ଖାଇବେ, ଏବଂ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କର ଟିକେ ଉପାସନା କରି ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଯାହା ବି ମାଆଙ୍କର ଦେହ ମୁଣ୍ଡ ଖରାପ ରହୁଥିବ ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମକର ଲଗ୍ନ ଯେଉଁମାନଙ୍କର ହେଇଥିବ, ବୁଝିପାରିଲେ, ଯେଉଁମାନେ ସଦା ସର୍ବଦା ନିଜର ଆଶାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଥିବେ, ଘର ହଉ, ଜମି ହଉ, ଭୂମି ହଉ କିମ୍ବା ବିବାହ ହଉ, ଚାକିରି ହଉ, ଏଇସବୁ କ୍ଷେତ୍ରରେ ଚାହୁଁଥିବେ, ତ ପିରିୟଡ଼କୁ ଯଦି ଦେଖିବା ତାହେଲେ ତ ବର୍ତ୍ତମାନ ପିରିୟଡ଼ସ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଶୁଭ ସମୟ, ଭଲ ପିରିୟଡ଼ ଚାଲିଛି, କିଛି ଅସୁବିଧା ନାହିଁ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଶନି ବି ଉଚ୍ଚରେ ଏବଂ ମକର ଲଗ୍ନ ପାଇଁ ମଧ୍ୟ ବହୁତ ଭଲ ପିରିୟଡ଼ ଚାଲିଛି। କେବଳ ଏମାନଙ୍କ ପାଇଁ ଗୋଟିଏ ଜିନିଷ ଦରକାର, ଯେଉଁଟାକି ଆତ୍ମବଳ। ଆଉ ଆତ୍ମବଳ କାରକ କ୍ଷେତ୍ରର ଅଧିପତି ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ, ରବି ମହାଗ୍ରହ। ତେଣୁ ରବିଙ୍କୁ ଦର୍ଶନ କରିବା, ଦୈନିକ ସୂର୍ଯ୍ୟ ମହାଗ୍ରହଙ୍କୁ ଦର୍ଶନ କରି ଜଳଦାନ କରିବା, ସୂର୍ଯ୍ୟଙ୍କର ପ୍ରଣାମୀ ମନ୍ତ୍ର ଓମ୍ ଜବା କୁସୁମ ସଂକାଶମ କାଶ୍ୟପେୟମ ମହାଦ୍ୟୁତିମ ଧନ୍ତାରି ସର୍ବ ପାପଘ୍ନମ ପ୍ରଣତସ୍ମି ଦିବାକରମ, ଏ ମହାମନ୍ତ୍ର, ନହେଲେ ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ଷଟ୍ ମନ୍ତ୍ର ବି ଜପ କରିପାରିବେ। ତେଣୁ ଏଇ ମନ୍ତ୍ର ଦ୍ୱାରା ପ୍ରଭୁଙ୍କୁ ଜଳଦାନ କଲେ ଆପଣଙ୍କର ଭବିଷ୍ୟତ ଜୀବନ ଶୁଭମୟ ହେବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ସମସ୍ୟା ରହୁଛି ବୁଝିବା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ କୁହନ୍ତୁ?
ମହାରାଷ୍ଟ୍ର ନାସିକରୁ।
ମହାରାଷ୍ଟ୍ର ନାସିକରୁ କହୁଥିଲେ। ଯାଉ ଆମର ଏତେ ବାଟରୁ ପ୍ରୋଗ୍ରାମ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନିଜ ବିଷୟରେ?
ଆପଣଙ୍କ ନାଁ କ'ଣ କୁହନ୍ତୁ ଆଗ।
ଅନୁରାଧା ସିଂ।
ଅନୁରାଧା ସିଂ, ଠିକ ଅଛି। ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
3 ତାରିଖ।
ହଁ,
ନଭେମ୍ବର ମାସ, 3 ନଭେମ୍ବର।
ହଁ, ଠିକ ଅଛି। 3 ନଭେମ୍ବର
1979 ମସିହାରେ।
1979।
ଆଜ୍ଞା ସାର୍।
ଆଚ୍ଛା, 3/1/1979 ମସିହା।
3/11।
ଆଜ୍ଞା।
3/11/1979 ମସିହା। ଜନ୍ମ ସମୟ କୁହନ୍ତୁ।
ଆଜ୍ଞା ସାର୍। ଝାଡ଼ଖଣ୍ଡରେ।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ସକାଳ 5ଟା।
ସକାଳ 5ଟା।
ଆଜ୍ଞା ସାର୍।
ରାତି ପାଇଲେ କେତେ ତାରିଖ ନେଇଥିଲେ? 3 ତାରିଖ ନା 4 ତାରିଖ?
3 ତାରିଖ।
3 ତାରିଖ। ଜନ୍ମ ସ୍ଥାନ ହେଉଛି ଝାଡ଼ଖଣ୍ଡ।
ଆଜ୍ଞା ସାର୍।
ଆଚ୍ଛା, କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍, ଆମେ ଏଠି ଜାଗା ଦେଖିଛୁ, ସେଇ ଜାଗା କିଣି ପାରିବୁ କି ନାହିଁ?
ଠିକ ଅଛି। ଆପଣଙ୍କ ଜନ୍ମ ତାରିଖ ହେଉଛି 3/11/1979 ମସିହା। ଜନ୍ମ ସମୟ ହେଉଛି ଭୋର 5ଟା।
ଚାରି ନିଅନ୍ତୁ, ଚାରି ନିଅନ୍ତୁ। ମେଷ ରାଶି,
ଆଜ୍ଞା ସାର୍।
ଠିକ ଅଛି, ଆପଣ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
କ'ଣ ସମସ୍ୟା ଅଛି ମା କହିଲେ ବୁଝିବା ପାଇଁ?
ଜାଗା କିଣିବାର ଥିଲା ତ ସେଇ ଜାଗା ଦେଖୁଛୁ, ସେଥିପାଇଁ କିଣି ହବ କି ନାହିଁ, ଘର ବନେଇ ହବ।
ଦେଖନ୍ତୁ, ଆକ୍ଚୁଆଲି ଜାଗା ବାଡ଼ିର ସମସ୍ୟାକୁ ଯେଉଁ ଆପଣ ଏ ଜାତକରେ ଜାଗା କ'ଣ ବହୁତ ଗୁଡ଼ାଏ ଜମି ଭୂମି ଏବଂ ଘର ଦ୍ୱାର ପ୍ରାଚୁର୍ଯ୍ୟ ଧନ ସମ୍ପଦ ସୌଭାଗ୍ୟ ସବୁ ଅର୍ଜନ କରିପାରିବ, କାହିଁକିନା ଜନ୍ମାଧିପତି ଶୁକ୍ର ମହାଦଶାରେ। କିନ୍ତୁ ବର୍ତ୍ତମାନ ମେଷ ରାଶି ପାଇଁ ଷଷ୍ଠାଧିପତି ବୃହସ୍ପତି ଚାଲିଛି, ମାନେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଫେଲୁଅର ହେବ ଜାଗା ବାଡ଼ି କ୍ଷେତ୍ରରେ, ଯେଉଁଟାକି ବିଳମ୍ବ ଘଟିବ। ତେଣୁ ସେଥିପାଇଁ ଆପଣ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଯଦି ନିହାତି ଭାବୁଛନ୍ତି ଯେ ଜାଗାଟା ଦରକାର ଅଛି, ତାହେଲେ ଆପଣ କେବଳ ପ୍ରଭୁ ସଙ୍କଟମୋଚନକୁ ମଙ୍ଗଳବାର ଦିନ ଅଲଣା ଖାଇବେ, ଫଳ ଆହାର କରିବେ ଏବଂ ଫଳ ଭୋଗ ଲଗାଇବେ ପ୍ରଭୁ ସଙ୍କଟମୋଚନକୁ। ଏତିକି ଟିକେ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ମେଷ ରାଶି କନ୍ୟା ଲଗ୍ନ, ରାଶ୍ୟାଧିପତି ଲଗ୍ନାଧିପତି ପରସ୍ପରର ଶତ୍ରୁ ହେଲେ, ତାହେଲେ କନ୍ୟା ଲଗ୍ନକୁ ଦେଖିବା ଆମେ ଯଦି ଷଷ୍ଠାଧିପତି ଶନି ଆଜି ଲଗ୍ନସ୍ଥ ହୁଅନ୍ତି, ସମସ୍ତ କାମରେ ସେ ସ୍ଲୋ କରେଇଦେବେ।
ବାସ୍।
ସବୁ ଭାବୁଥିବେ କିନ୍ତୁ କଲା ବେଳକୁ ତାହା ବିଳମ୍ବ ହେଉଥିବ,
ନା, ଲଗ୍ନ ଶନି ରହିଲା ମାନେ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହବ।
ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ସେ କରିବେ।
ତେଣୁ ଶନିଙ୍କ ପାଇଁ ଉପଚାର ହିସାବରେ ଶନିବାର ଯଦି ଶନି ମେଳା ଆୟୋଜନ କରିପାରିବେ, ଗରିବ ଅସହାୟମାନଙ୍କୁ ବସ୍ତ୍ର ଦାନ କରିପାରିବେ, କଳା ରଙ୍ଗର ବସ୍ତ୍ର ଜୋତା ଆଦି ଦାନ କଲେ ନିଶ୍ଚିତ ଭାବରେ ଶନି ପ୍ରୀତ ହେବେ। ଯେତେ ଅସହାୟମାନଙ୍କୁ ସାହାଯ୍ୟ କରିବେ ଶନି ସେତେ ପ୍ରୀତ ହେବେ, ସମସ୍ତ କର୍ମରେ ସଫଳତା ପାଇପାରିବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଲେନି, ସେ କୋର୍ଟ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା? ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଜଗତସିଂହପୁରରୁ ମନୋରମା କହୁଥିଲି।
ମାନିନି?
ମନୋରମା।
ମନୋରମା କହୁଥିଲି।
ମନୋରମା ଜଗତସିଂହପୁର କହୁଥିଲେ। କାହା ବିଷୟରେ ବୁଝିବେ?
ଆଜ୍ଞା, ମୋ ନିଜ ବିଷୟରେ।
ଆପଣଙ୍କ ବିଷୟରେ?
ଆଜ୍ଞା।
ଠିକ ଅଛି, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ।
1989 ଅକ୍ଟୋବର 25।
1900 ଗୋଟେ ମିନିଟ୍, ଅକ୍ଟୋବର 25।
ବୁଧବାର ଦିନ। ଆଜ୍ଞା।
1989।
ଆଜ୍ଞା।
ଟାଇମ୍ କହିଲେ, କେତେ ସମୟ ଜନ୍ମ ହେଇଥିଲେ?
ଦିନ 12ଟା 17 ମିନିଟ୍।
12ଟା 7 ମିନିଟ୍ ଦିନରେ ଜନ୍ମ ହେଇଥିଲେ?
ଦିନ 12ଟା 17 ମିନିଟ୍।
ଓ, 17 ମିନିଟ୍, ଆଚ୍ଛା।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ?
ଜଗତସିଂହପୁର।
ଜଗତସିଂହପୁରରେ, ଆଚ୍ଛା, ଠିକ ଅଛି। କ'ଣ ସମସ୍ୟା ଅଛି କହିଲେ?
ଗ୍ରହ ସ୍ଥିତି ବିଷୟରେ ଟିକେ କହିବେ, ଆଉ ବିବାହ କେବେ ହବ, କେଉଁ ଦିଗରେ ହବ?
ଗ୍ରହ ସ୍ଥିତି ବିଷୟରେ ଆମେ ତ ଆଲୋଚନା କରିବା ପାଇଁ ମା ସମୟ ହବ ନାହିଁ, ତେଣୁକରି ସ୍ୱଳ୍ପ ସମୟ ଭିତରେ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ବସିଛୁ। ସମସ୍ୟା କ'ଣ ଅଛି କୁହନ୍ତୁ।
ସାର୍, କିଛି ପ୍ରତିକାର ଥିଲେ ନିଶ୍ଚୟ କହିବେ।
ଠିକ ଅଛି, ସମସ୍ୟାଟା କ'ଣ କୁହନ୍ତୁ, ଟିକେ ଆଇଡେଣ୍ଟିଫାଏ କରନ୍ତୁ।
ବିବାହ କେବେ ହବ?
ଆଚ୍ଛା, ଠିକ ଅଛି, ମ୍ୟାରେଜ ପ୍ରୋବ୍ଲେମ ବିଷୟରେ ବୁଝିବେ।
ବିବାହରେ ସମସ୍ୟା ଥିଲେ
ମୋ ପାଖରେ ଦୀପକ ଆଚାର୍ଯ୍ୟ ଅଛନ୍ତି ଜ୍ୟୋତିର୍ବିଦ, ଆପଣ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍। ସାର୍ ନମସ୍କାର।
ନମସ୍କାର। ବର୍ତ୍ତମାନ କ'ଣ କରୁଛ?
ଆଜ୍ଞା, ଗ୍ରାଜୁଏସନ ସରିକି ଫ୍ୟାସନ ଡିଜାଇନର ଅଛି।
ଆଚ୍ଛା, ରାଶି ନକ୍ଷତ୍ର ଦେଖିବା। ପୂର୍ବା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶିର ଜନ୍ମଜାତକ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିବା ଶୁଭ ସମୟ ଚାଲିଛି, ବିବାହ ପାଇଁ ପ୍ରକୃଷ୍ଟ ସମୟ ବର୍ତ୍ତମାନ ଚାଲିଛି। ମକର ଲଗ୍ନ, ମକର ଲଗ୍ନକୁ ସପ୍ତମାଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଆପଣ ଜାତକରେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାଫଳରେ ବିବାହର ପ୍ରସ୍ତାବ ଆସିବ, କିନ୍ତୁ ପ୍ରସ୍ତାବ ମନଲାଖି ହେଇପାରିବ ନାହିଁ। ଏହି ପ୍ରକାର ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ତେଣୁ ବିବାହର ଯଦି ସମସ୍ୟା ରହିଅଛି, ଏତିକି ଗୋଟିଏ କାମ କରନ୍ତୁ, ଚନ୍ଦ୍ରଙ୍କ ପାଇଁ ଉପାସନା କରନ୍ତୁ। ସୋମବାର ଦିନ ଚନ୍ଦ୍ରଶେଖର ମହାଦେବଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତୁ, ମହାଦେବଙ୍କ ପାଖରେ ରୁଦ୍ରାକ୍ଷ ଦାନ କରନ୍ତୁ, କୌଣସି ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ଏସବୁ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ତ ବିବାହର ସମସ୍ୟା ରହିଛି, ସମସ୍ୟା ସମାଧାନ ହେବ। ଆଉ ବିବାହ ମଧ୍ୟ ଠିକ୍ ଟାଇମ୍ରେ କରିବେ। ସମୟ ମଧ୍ୟ ଆସି ପହଞ୍ଚିଲାଣି, ଆପଣଙ୍କ ସମୟ ବର୍ତ୍ତମାନ ଚାଲିଛି କହିବାକୁ ଗଲେ ଚଳେ। 13/4/2016 ଠାରୁ ଆପଣଙ୍କର ବିବାହର ସମୟ ଆସିଗଲାଣି। ଏହି ସମୟ ବଳବତ୍ତର ରହିବ 20 ମେ 2017 ପର୍ଯ୍ୟନ୍ତ ଅଛି। ଆଗକୁ ଆହୁରି ମଧ୍ୟ ସମୟ ଅଛି, ୟା ପରବର୍ତ୍ତୀ ସମୟ ମଧ୍ୟ ରହିବ, କିନ୍ତୁ ଏହି ସମୟ ମଧ୍ୟରେ ଆପଣ ପ୍ରତିଷ୍ଠା ଜାରି ରଖନ୍ତୁ। ଯାହା କହିଲେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ଆବଦ୍ଧ ହେବେ।
ସିଂହ ରାଶିର ଲୋକମାନେ ସାଧାରଣତଃ ଜିଦଖୋର ହୋଇଥାନ୍ତି ଏବଂ କ୍ରୋଧୀ ହୋଇଥାନ୍ତି, କାହିଁକିନା ସେମାନେ କାହାକୁ ମାନନ୍ତି ନାହିଁ। ସେମାନେ ଯାହା ବୁଝନ୍ତି ନିଜେ ହିଁ ସେୟା କରନ୍ତି। କାହା ଅକ୍ତିଆର ମଧ୍ୟରେ ସେମାନେ ରହିବା ପାଇଁ ନିଜକୁ ଭଲ ପାଆନ୍ତି ନାହିଁ। ତେଣୁକରି ସିଂହ ରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ରବି ମହାଗ୍ରହ ଯାହାର ରହୁଛନ୍ତି ଅଧିପତି ସିଂହ ରାଶିର, ସେଇ ବ୍ୟକ୍ତିମାନେ ରବିଙ୍କ ପାଇଁ ଉପଚାର ନିମିତ୍ତ ବେଲ ଗଛକୁ ପୂଜା କରନ୍ତୁ। ପ୍ରତ୍ୟେକ ରବିବାର ଦିନ ବେଲ ଗଛ ମୂଳରେ କଞ୍ଚା କ୍ଷୀର, ଘୃତ ଏବଂ ଜଳ ଅର୍ପଣ କରି ଧୂପକାଠିଟେ ଲଗାନ୍ତୁ। ଦେଖିବେ ରବି ମହାଗ୍ରହଙ୍କର ଯଦି କୋଉ ପ୍ରଭାବ ବା କୋଉ ଦୃଷ୍ଟି ଥାଏ, ତାହେଲେ ନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ।
ପରବର୍ତ୍ତୀ କଲର ଜଣେ ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା ସାର୍।
କୁହନ୍ତୁ, ଜୟ ଜଗନ୍ନାଥ। କୋଉଠୁ କହୁଛନ୍ତି?
ଆଜ୍ଞା ସାର୍, ଯାଜପୁରରୁ କହୁଛି, ବୁନି।
ଯାଜପୁରରୁ ବନି ମ୍ୟାଡାମ
ବୁନି କହୁଛି, ଯାଜପୁରରୁ ବୁନି କହୁଛି।
ହଁ, ବୁନି ମ୍ୟାଡାମ ତ?
ଆଜ୍ଞା।
କାହା ବିଷୟରେ ଜାଣିବେ?
ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅ ବିଷୟରେ। ଝିଅର ଜନ୍ମ ତାରିଖ କୁହନ୍ତୁ।
ସାର୍, 29/11/2000।
29/11/2000।
ଆଜ୍ଞା।
ଜନ୍ମ ସମୟ?
ଦିନ 3ଟା 25।
ଦିନ 3ଟା 25।
ଆଜ୍ଞା।
କୋଉ ସ୍ଥାନରେ ଜନ୍ମ ହେଇଥିଲା ଝିଅ?
ଯାଜପୁର।
ଯାଜପୁରରେ। କ'ଣ ଜାଣିବେ ତା ବିଷୟରେ?
ଆଜ୍ଞା ସାର୍।
କ'ଣ ଜାଣିବେ କୁହନ୍ତୁ।
ସାର୍, ଯାଜପୁର ନୁହେଁ, ଆନନ୍ଦପୁର। ଆନନ୍ଦପୁର।
ମାନେ କେଉଁଝର?
ଆଜ୍ଞା।
ଠିକ ଅଛି, କ'ଣ ଜାଣିବେ କୁହନ୍ତୁ।
ସାର୍, ତାର ସେ +2 ପଢୁଛି, ଗୋଟେ ବର୍ଷ ତାର ଯାଇଛି, ଆଉ ତାପରେ ସାର୍ ପଢା ଲାଇନ କେମିତି କଣ ପଢିଲେ ଭଲ ହବ, ଆଉ ଟିକେ ଭବିଷ୍ୟତ କେମିତି କଣ ରହିବ?
+2 କ'ଣ ପଢୁଛି? ବିଜ୍ଞାନ ପଢୁଛି ନା କଳା?
+2 ସାଇନ୍ସ।
ସାଇନ୍ସ ପଢୁଛି।
ୟା ପରେ ତାର ଉଚ୍ଚଶିକ୍ଷା ସେ କୋଉଥିରେ ଲାଭ କରିବ, ସେଇଟା ଆପଣ ଜାତକ କ'ଣ କହୁଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ମୁଖ୍ୟ ଜିନିଷ ତ ପାଠପଢ଼ା, ଆଉ କ'ଣ?
ଆଜ୍ଞା।
ଠିକ୍ ଅଛି, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଝିଅର ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, ମେଷ ଲଗ୍ନ। ଆପଣଙ୍କ ଝିଅ ଜନ୍ମ ହୋଇଛନ୍ତି ଶୁକ୍ର ମହାଦଶାରେ। ଶୁକ୍ର ମହାଦଶାରେ ଆପଣଙ୍କ ଝିଅ ଜନ୍ମ ହୋଇଛି ମାନେ ଆଗକୁ ବହୁତ ଭଲ ସମୟ, ଝିଅର ଭବିଷ୍ୟତ ମଧ୍ୟ ଭଲ ହେବ। କାହିଁକିନା ଶୁକ୍ର ମହାଦଶାରେ ଜନ୍ମ ହୋଇଥିଲେ ତାର ଜୀବନଟି ଭୋଗ ବିଳାସରେ ମଧ୍ୟ କଟିବ। କିନ୍ତୁ ଆପଣ ଯେଉଁ ପଚାରିଲେ, ଝିଅର ଯେଉଁ ପଚାରିଲେ ପଢ଼ା ବିଷୟରେ, ଏବେ ତ ଝିଅ ବହୁତ ଛୋଟ ଅଛି, +2 ପଢ଼ୁଛନ୍ତି, ଆଗକୁ କ'ଣ ପଢ଼ିବା ପାଇଁ ଚାହୁଁଛି ସେଇ ବିଷୟରେ ଯେଉଁ ଆପଣ ପଚାରିଲେ, ଝିଅର ଯଦି ଆମେ ଦେଖିବା ଜାତକ ମେଷ ଲଗ୍ନ ହିସାବରେ ପଞ୍ଚମାଧିପତି ହେଉଛନ୍ତି ରବି ମହାଗ୍ରହ। ତେଣୁକରି ରବି ମହାଗ୍ରହଙ୍କ ହିସାବରେ ଆପଣଙ୍କ ଝିଅ ଯଦି ଆପଣଙ୍କର ଯେକୌଣସି ଧର ଏଜୁକେସନ୍ ଲାଇନ୍ ଯେଉଁ ଯିବା ପାଇଁ ଚାହୁଁଛନ୍ତି, ଯଦି ମେଡ଼ିକାଲ ଲାଇନ୍ ହେଉ ବା ଆପଣଙ୍କ ଝିଅ ଯଦି ସାଇନ୍ସ ଲାଇନ୍ରେ କିଛି କଲଚର ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଆମର ବୈଜ୍ଞାନିକ କ୍ଷେତ୍ର ଲାଇନ୍ରେ, ତାହେଲେ ବା ଶିଳ୍ପ ଅନୁଷ୍ଠାନ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଡେଭଲପ୍ ମଧ୍ୟ ହେଇପାରିବ। ଏବଂ ଝିଅର ଏବେ ଚାଲିଛି ଚନ୍ଦ୍ର ମହାଦଶା। ଚନ୍ଦ୍ର ମହାଦଶାରେ ଝିଅର ମାନସିକ ଅସ୍ଥିରତା ଟିକେ ରହିବ, ପ୍ରତ୍ୟେକ କାର୍ଯ୍ୟରେ ତାର ଟିକେ ସ୍ଥିରତା ଆସିବ ନାହିଁ, ଯେକୌଣସି ସେ କାର୍ଯ୍ୟ କରୁଥିବ ଜାଣିପାରୁନଥିବ। ତେଣୁକରି ଗୋଟେ କାମ କରନ୍ତୁ, ଯେହେତୁ ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ରଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର କିଛି ଜଳ ଅଭିଷେକ କରନ୍ତୁ, ଦେଖିବେ ଝିଅର ଯାହା ବି ମାନସିକ ଦୁଶ୍ଚିନ୍ତା ରହୁଥିବ ବା ପଢ଼ାପଢ଼ିରେ କିଛି ଯଦି ପ୍ରୋବ୍ଲେମ ରହୁଥିବ, ତାହେଲେ ନିଶ୍ଚିତ ରୂପରେ ସଫଳତା ପାଇପାରିବ।
ଦେଖନ୍ତୁ ତପନ ବାବୁ, ପୂର୍ବ ଆଷାଢ଼ ନକ୍ଷତ୍ର, ଧନୁରାଶି, ମେଷ ଲଗ୍ନ ଯେଉଁମାନଙ୍କର ହେଇଥିବ, ବର୍ତ୍ତମାନ ଧନୁରାଶି ପାଇଁ ତ ନିଶ୍ଚିତ ମାତ୍ରାରେ ଗୋଚରାର୍ଥ ବୃହସ୍ପତି ଦଶମ ଅଧିପତି ସ୍ୱାସ୍ଥ୍ୟ ଉପରେ ପୀଡ଼ା ଦେବେ, ମାନସିକ ଅସ୍ଥିର ଆଘାତ କରାଇବେ ଏବଂ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳିତ ମୁହୂର୍ତ୍ତ ସୃଷ୍ଟି ହେବ ଏବଂ ପ୍ରତ୍ୟେକଟି ଦେହ ମନ ଅସୁସ୍ଥ ରହିବ, କର୍ମମୟ ଜୀବନ ଅସ୍ଥିର ଅଶାନ୍ତି ଦେଖାଦେବ। ତାଛଡ଼ା ଯେଉଁମାନଙ୍କର ମେଷ ଲଗ୍ନ ହେଇଥିବ ସେମାନେ ମଧ୍ୟ କ୍ଷଣକୋପୀ ହେବେ ଏବଂ ଯେଉଁଟାକି କର୍ମମୟ ଜୀବନ ଅଶାନ୍ତି ଦେଖାଦେବ। ତେଣୁକରି ଲଗ୍ନାଧିପତିକୁ ଇଆଡ଼େ ରାଶି ଦୁଇଟାକ ଦେଖିବାକୁ ଗଲେ ବର୍ତ୍ତମାନ ପିରିୟଡ଼ ଜମା ଭଲ ନାହିଁ। ତେଣୁ ଏ ଜାତକ ପାଇଁ ଉନ୍ନତି ପଥରେ ଆଗେଇ ଯିବା ପାଇଁ କେବଳ ଗୋଟିଏ ବାଟ, ପ୍ରଭୁ ଯିଏକି ସଙ୍କଟ ମୋଚନ, ଯେଉଁଟା ଲଗ୍ନାଧିପତିଙ୍କ ପାଇଁ ଆପଣ ପ୍ରଭୁ ସଙ୍କଟ ମୋଚନକୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ଖୋଲା ଆସନରେ ବସି ବା ଭୂମି ଚଟାଣ ଉପରେ ବସିକି ଆପଣ ପଠନ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଯେଉଁଟା ମାଜନା କରନ୍ତୁ, ଚୁଆ ଚନ୍ଦନ ତେଲରେ ଆପଣ ପ୍ରଭୁଙ୍କୁ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ମାତ୍ରାରେ ମଙ୍ଗଳମୟ ହେବ। ଆଉ ଯଦି ପାରୁଛନ୍ତି ଗୋଟେ ଏକମୁଖୀ ଚନ୍ଦ୍ରାକାର ରୁଦ୍ରାକ୍ଷ ଆପଣ ନିହାତି ଭାବରେ ଗଳାରେ ପିନ୍ଧନ୍ତୁ। ତେଣୁ ଏକମୁଖୀ ଚନ୍ଦ୍ରାକାର ରୁଦ୍ରାକ୍ଷ ପିନ୍ଧିଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଆଶା ବିଶ୍ୱାସ ପୂର୍ଣ୍ଣ ହେବ, ସର୍ବ ସୌଭାଗ୍ୟର ଅଧିକାରୀ ହେବେ।
ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନ କରୁ କରୁ ଆଜିର କାର୍ଯ୍ୟକ୍ରମର ସମୟ ଶେଷ ହୋଇଗଲାଣି। ଆଗାମୀ ଅଧ୍ୟାୟରେ ପୁନର୍ବାର ଆମେମାନେ ଉପସ୍ଥିତ ରହିବୁ ଆପଣମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।